Hi friend, good evening. ଆପଣ ଭାବୁଥିବେ ମୁଁ ଏମିତି ସଜବାଜ କାହିଁକି ହେଇଛି, କାରଣ କାଲି ଯେହେତୁ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ, ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଭାରତବାସୀ ପାଇଁ କାଲି ଗୋଟେ ଖୁସିର ଦିନ। ମାନେ ଖୁସିର ଦିନ ଯେତିକି କହିଲେ ବି ହେବ, ଆଉ ଦୁଃଖର ଦିନ ବି ତାଠୁ ଅଧିକା। କାରଣ ସେଇ ସ୍ୱାଧୀନତା ଆମକୁ ଦେବା ପାଇଁକି ଆମ ମାନେ ଫ୍ରିଡ଼ମ୍ ଫାଇଟର୍, ଆମ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଲୁହ ଲହୁକୁ ଏକାଠି କରିଛନ୍ତି, ଯାହା ଫଳରେ ଆମେ ଆଜି ସ୍ୱାଧୀନ, ଯାହାଫଳରେ ଆମେ ନିଜେ ଗର୍ବର ସହିତ କହିପାରୁଛେ ଆମେ ସ୍ୱାଧୀନ ବୋଲି। ଆମ ନିଜ ଇଚ୍ଛାରେ ଆମେ ଯାହା କରିପାରୁଛେ, ଆମ ଇଚ୍ଛାରେ ଆମେ କିଛି ବି କରିପାରୁଛେ। ବଟ୍ ତାଙ୍କରି ପାଇଁ ଆମେ ଆଜି ଇଂରେଜମାନଙ୍କ, ବ୍ରିଟିଶ ସରକାର କବଳରୁ ଆମେ ମୁକ୍ତ ହେଇଛେ। ତାଙ୍କ ଅଧୀନରେ ଆମେ ଥିଲେ, ତାଙ୍କ ଶାସନରେ ଆମେ ଶାସିତ ହେଉଥିଲେ। ବଟ୍ ଏବେ ଆମେ ସମସ୍ତେ ଫ୍ରିଡ଼ମ୍, ସମସ୍ତେ ନିଜ ଇଚ୍ଛାରେ ଆମେ ନିଜ କାମ କରୁଛେ, ନିଜେ ପୁରା ମୁକ୍ତ ଆମେ। ତଥାପି ମୁକ୍ତ ହେଇକି ବି, ଆଜି ଆମ ଦେଶ ସ୍ୱାଧୀନ ହେଇକି ବି କିଛି ମାତ୍ରାରେ ନାରୀମାନଙ୍କ ପ୍ରତି ସ୍ୱାଧୀନତା କିଛି ବି, ଆମ ଦେଶ ସ୍ୱାଧୀନ ହେଇକି ବି ମାନେ କହିବାକୁ ଗଲେ ସ୍ୱାଧୀନ ହିଁ ନାହିଁ। କାରଣ ଆଜି ବି ନାରୀମାନେ ସେଇ ନିର୍ଯାତିତ ହେଉଛନ୍ତି, ଅବହେଳିତ ହେଉଛନ୍ତି। ଯେତେ ବି ନାରୀ ଉପରକୁ ଉଠିଛନ୍ତି, ଏଇଟା ବି ସତ, ନାରୀମାନଙ୍କ ସ୍ଥାନ ବି ଉପରେ, କିନ୍ତୁ ତଥାପି ନାରୀମାନଙ୍କ ଆଜି ଯାହା ବି ହେଉଛି ଆପଣମାନେ ତ ସମସ୍ତେ ଦେଖୁଛନ୍ତି। ତଥାପି ଆମେ କେମିତି କହିପାରିବା ଯେ ଆମେ ସ୍ୱାଧୀନ ବୋଲି? ତ ଯାହା ବି ହେଉ, କାଲି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ, 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ, ମୋର ସବୁ ସବସ୍କ୍ରାଇବରମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମେ ସମସ୍ତେ ସବୁବେଳେ ଚେଷ୍ଟା କରିବା ଆମ ଦେଶ ପାଇଁକି କିଛି ନା ଆମ ଦ୍ୱାରା ଯାହା ବି ସମ୍ଭବ ଆମେ କରିପାରିବା। ଲୋକମାନଙ୍କ ଭିତରେ ଜାତି ଭେଦ, ରାଗ, ହିଂସା ଏସବୁକୁ ଆମେ ଚେଷ୍ଟା କରିବା ଦୂର କରିବା ପାଇଁକି। ତ ସମସ୍ତଙ୍କୁ ମୋ ତରଫରୁ ଆଉ ଏଗେନ୍ ଆଡ଼ଭାନ୍ସ, ଆଡ଼ଭାନ୍ସ ନୁହେଁ, ଯେହେତୁ ମୋ ଭିଡ଼ିଓ କାଲି ହିଁ ପଳେଇବ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ଭଲ ସେଲିବ୍ରେଟ୍ କରନ୍ତୁ, ଖୁସିରେ ରୁହନ୍ତୁ। Bye, good night, bye. Om Sairam.